ମନରେଗା ଦୁର୍ନୀତିରେ ଲାଗିପାରୁନି ରୋକ। ନରସିଂହପୁର, କଟକ ଜିଲ୍ଲା ନରସିଂହପୁର ବ୍ଲକରେ ମନରେଗା କାର୍ଯ୍ୟରେ ମହାଦୁର୍ନୀତି ହୋଇଥିବା ଜାଣିବାକୁ ମିଳିଛି। ସାଧାରଣ ଲୋକଙ୍କ ଚଳିବା ଓ ପେଟ ପାଟଣାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କର ଅଣକୁଶଳୀ ଶ୍ରମିକକୁ 100 ଦିନ ନିଶ୍ଚୟ କର୍ମ ନିଯୁକ୍ତି ଯୋଜନାରେ ସାମିଲ କରାଇ କାର୍ଯ୍ୟ ଯୋଗାଇ ଦେବାରେ ନିୟମ ରହିଛି। ଏଥିପାଇଁ ମନରେଗା ଆକ୍ଟ ମଧ୍ୟ କାର୍ଯ୍ୟକାରୀ ହେଉଥିବା କଥା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଡିମଡିମ ପିଟୁଥିବା ବେଳେ ଏଥିରେ ମହାଘୋଟାଲା ହୋଇଥିବା କଥା ନରସିଂହପୁର ବ୍ଲକରେ ଦେଖିବାକୁ ମିଳିଛି। ବ୍ଲକର ଜୋଡ଼ୁମୁ ପଞ୍ଚାୟତ ମଠ ଡିପୋ ପୋଖରୀ ପୁନରୁଦ୍ଧାର ନାମରେ 1,72,860 ଟଙ୍କାରେ ଚୂନ ମରାଯାଇଛି। କାର୍ଯ୍ୟରେ ମିଛ ଦସ୍ତଖତ କରାଇ ଶ୍ରମିକଙ୍କ ଅଜ୍ଞାତରେ 135 ଜଣ ଶ୍ରମିକ କାମ କରୁଥିବା ଦର୍ଶାଯାଇଛି। କିନ୍ତୁ ଗ୍ରାମବାସୀମାନଙ୍କ ଅଭିଯୋଗ ଅନୁଯାୟୀ କାର୍ଯ୍ୟ ନ କରି ମଧ୍ୟ ସେମାନଙ୍କ ଖାତାକୁ କେମିତି 1290 ଟଙ୍କା ଆସିଲା ବୋଲି ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଉକ୍ତ ପୋଖରୀରେ ମେସିନ୍ ସାହାଯ୍ୟରେ କାର୍ଯ୍ୟ କରାଯାଇ ଶ୍ରମିକଙ୍କ ଜବ୍ କାର୍ଡ଼ ପକାଇ ଜାଲ୍ ଦସ୍ତଖତ କରାଇ ଟଙ୍କା ଉଠାଇ ନେଇଥିବା କଥା ଗ୍ରାମବାସୀମାନେ ଜାଣିବାକୁ ପାଇଛନ୍ତି। ବ୍ଲକ ସରକାରୀ ଯନ୍ତ୍ରୀଙ୍କ ଇଙ୍ଗିତରେ ଜୋଡ଼ୁମୁ ପଞ୍ଚାୟତ ଅସାଧୁ ବ୍ୟକ୍ତି ଉକ୍ତ ଲୋକଙ୍କ ଖାତାକୁ ଟଙ୍କା ଉଠାଇ ନେଇଥିବା କଥା ଶ୍ରମିକମାନେ ପ୍ରକାଶ କରିଛନ୍ତି। ସୂଚନାରୁ ପ୍ରକାଶ ଯେ ଏହି କାର୍ଯ୍ୟ ପାଇଁ ସରକାରଙ୍କ ପକ୍ଷରୁ 6 ଲକ୍ଷ ଅଟକଳ ମୂଲ୍ୟ ସ୍ଥିରକୃତ ହୋଇଛି, କିନ୍ତୁ ମେସିନ୍ ସାହାଯ୍ୟରେ କାର୍ଯ୍ୟ କରାଇ ଶ୍ରମିକଙ୍କ ପେଟକୁ ଗୋଇଠା ମରାଯାଇଛି। କମଳାଡିହ ପଞ୍ଚାୟତରେ ଖେଳ ପଡ଼ିଆ ପଞ୍ଚମା ଉନ୍ନତିକରଣ ନାମରେ 1,85,522 ଟଙ୍କା ଶ୍ରମିକଙ୍କ ନାମରେ ଚଳୁ କରାଯାଇଛି। ଗ୍ରାମବାସୀମାନଙ୍କ ଅଭିଯୋଗ ଅନୁଯାୟୀ ଖେଳ ପଡ଼ିଆର ଉନ୍ନତିକରଣ କାର୍ଯ୍ୟ ଆଖିଦୃଷ୍ଟିଆ କରାଯାଇପାରିନାହିଁ। ସେହିପରି ଫୁଲପଡ଼ା ପଞ୍ଚାୟତରେ ଦୁର୍ନୀତିର ଚେର ମଧ୍ୟ ଲମ୍ବିବାରେ ଲାଗିଛି। ଚଳିତ ବର୍ଷ ମାଳବନ୍ଧଠାରୁ ବାଲିଚତୁରୀ ରୋଡ ଉନ୍ନତିକରଣ ନାମରେ ଶ୍ରମିକଙ୍କ ନାମରେ 2,05,140 ଟଙ୍କା, ଶନି ମନ୍ଦିରଠାରୁ କରଡ଼ାପଲ୍ଲୀ ଉନ୍ନତିକରଣ ନାମରେ 92,490 ଟଙ୍କା, ରାଇତଭୂଇଁରୁ ଗ୍ରାମ ପୋଖରୀ ରାସ୍ତା ଉନ୍ନତିକରଣ ନାମରେ 1,55,724 ଟଙ୍କା ଉଠାଯାଇଛି। ଜେସିବି ମେସିନ୍ ଓ ଟ୍ରାକ୍ଟର ସାହାଯ୍ୟରେ କାର୍ଯ୍ୟ କରି ଲୋକଙ୍କ ନାମରେ ଟଙ୍କା ଉଠାଇ ନେଇ ଲୋକଙ୍କୁ ଚୂନମରା ଚାଲିଛି। ଲୋକଙ୍କ ଜବ୍ କାର୍ଡ଼ ମାଧ୍ୟମରେ ଟଙ୍କା ଆସୁଛି ଓ ପଛରେ ଜିଆର୍ଏସ୍ ଟଙ୍କା ଉଠାଇ ନେଇଥିବା କଥା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଖାଲି ସେତିକି ନୁହେଁ, କୂଅ ପୋଖରୀ ନାମରେ ପୁରୁଣା କୂଅ ଓ ପୋଖରୀକୁ ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିଥିବା କଥା ଅଭିଯୋଗ ହୋଇଛି। ସରକାରଙ୍କ ନିୟମ ଅନୁଯାୟୀ କାର୍ଯ୍ୟର ଟେକ୍ନିକାଲ ଆକଳନରେ ମୁଖ୍ୟ ଧାରା ଗ୍ରହଣ କରୁଛନ୍ତି ସରକାରୀ ଯନ୍ତ୍ରୀ ଦିଲୀପ କୁମାର ବେହେରା। ସୂଚନା ଆଇନ ଦ୍ୱାରା ଜଣାପଡ଼ିଥିବା ମାତ୍ରାଧିକ ସରକାରୀ ଟଙ୍କା ଦୁର୍ନୀତି ପଛର ସରକାରୀ ଯନ୍ତ୍ରୀ ଦିଲୀପ କୁମାର ବେହେରାଙ୍କ ହାତ ଥିବା ନେଇ ଗୁଞ୍ଜରଣ ସୃଷ୍ଟି ହୋଇଛି। ବଡ଼ ବଡ଼ ବାବୁମାନେ ଗ୍ରାମ୍ୟ ରୋଜଗାର ସେବକଙ୍କୁ ହାତବାରିସି ସଜାଇ ଟଙ୍କା ଲୁଟ୍ ନେଇଥିବା କଥା ଅଭିଯୋଗକାରୀମାନେ ପ୍ରକାଶ କରିଛନ୍ତି। ବ୍ଲକର ଅନେକ ସ୍ଥାନରେ ଯନ୍ତ୍ରୀଙ୍କ ବିନା ଅନୁପସ୍ଥିତିରେ ମଧ୍ୟ କାର୍ଯ୍ୟ ଚାଲିଛି। କୋଟି କୋଟି ଟଙ୍କା ଲୁଟ୍ ହୋଇଥିବା ବେଳେ ବ୍ଲକ ଉନ୍ନୟନ ଅଧିକାରୀଙ୍କ ନୀରବତା ଲୋକଙ୍କୁ ସନ୍ଦେହ ଘେରରେ ପକାଇଛି। କାର୍ଯ୍ୟ ଅଭାବ ଓ ପେଟକୁ ଦୁଇ ମୁଠା ଖାଦ୍ୟର ଘୋର ଅଭାବ କାରଣରୁ ଶ୍ରମିକମାନେ ଗାଁ ଛାଡ଼ି ପୁଣି ବିଦେଶ ଚାଲିଯିବାକୁ ବସିଲେଣି। କିନ୍ତୁ ସରକାରଙ୍କ ମନରେଗା କାର୍ଯ୍ୟରେ ଲୋକଙ୍କ ନାମରେ କୋଟି କୋଟି ଟଙ୍କା ହରିଲୁଟ୍ କରାଯାଉଛି। ଏଭଳି ଦୁର୍ନୀତି ଉପରେ ତୁରନ୍ତ ପାଞ୍ଚଟି ସରକାର ନଜର ଦିଅନ୍ତୁ ଓ ଭିଜିଲାନ୍ସ ତଦନ୍ତ ଆରମ୍ଭ କରନ୍ତୁ ବୋଲି ଶ୍ରମିକମାନେ ଦାବି କରିଛନ୍ତି। ଅନେକ ସ୍ଥାନରେ କାର୍ଯ୍ୟ କରା ନଯାଇ ଟଙ୍କା ଉଠିବା ଘଟଣା ଏ ପ୍ରକାର ଉପସ୍ଥିତ ଅଧିକାରୀଙ୍କ ଲମ୍ବା ହାତ ବୋଲି କୁହାଯାଇଛି। ଅପରପକ୍ଷେ ଉକ୍ତ ଘଟଣାକୁ ନେଇ ଶାସକ ଦଳ ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ନୀରବତା ଏକ ପ୍ରକାର ସନ୍ଦେହ ଘେରକୁ ଆସିଛି। ଭିଜିଲାନ୍ସ ତଦନ୍ତ ହେଲେ ମନରେଗାରେ ହୋଇଥିବା ଦୁର୍ନୀତିର ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ସ୍ଥାନୀୟ ବିଜେପି ଦାବି କରିଛି। କଟକ ଜିଲ୍ଲାରୁ ସ୍ପେଶାଲ ରିପୋର୍ଟ, ଅହିଂସା ନ୍ୟୁଜ୍।